ଅଭାବକୁ ନେଇ ମହିଳାମାନେ ବେସରକାରୀ କମ୍ପାନୀଠାରୁ ଋଣ ନେଇ ହେଲେ ହଟହଟା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବୋଦଲବନ୍ଧ ଗ୍ରାମରେ।
ଆପଣ କମ୍ପାନୀ କାଣା? ଆପଣ କମ୍ପାନୀ କାଣା?
ସମସ୍ତ ମାଇକ୍ରୋ।
ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ କୋଭିଡ-19 ପାଇଁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ନିୟମ ଉଲ୍ଲଂଘନ କରୁଛନ୍ତି ଆପଣ ଏବଂ ଆମେ ଦେଖିବାକୁ ପାଇଲୁ ନାରୀମାନଙ୍କୁ ଆପଣ ଅସମ୍ମାନ କରୁଛନ୍ତି। ଏହା କେତେ ଦୂର ଯଥାର୍ଥତା?
ଅସମ୍ମାନ ତ ନାଇଁ କବାର ଆଜ୍ଞା।
ସେମାନେ ବ୍ୟବହାର ଆପଣ ଖରାପ କରୁଛନ୍ତି ବୋଲି ସେ ବାବଦରେ ପଇସା କଲେକ୍ସନ, ଜବରଦସ୍ତି ପଇସା କଲେକ୍ସନ ବୋଲି ସେମାନେ କହୁଛନ୍ତି।
ନାଇଁ ସାର୍, ଆମେ କୌଣସି ମା ମାନଙ୍କର ଜବରଦସ୍ତି କଲେକ୍ସନ୍ ନାଇଁ କରବା। ମା ମାନଙ୍କର ନିଜେ ଦେବେ ବୋଲେ ଆମେ ନେଉଛୁ, ନହେଲେ ନାଇଁ।
ଆଉ ଆପଣ ମା ମାନଙ୍କୁ କହୁଛନ୍ତି ଯଦି ଆପଣ ପଇସା ପଇଠ କରିବେନି ତାହେଲେ ଆପଣଙ୍କୁ ସୁଧ ଅଧିକ ବଢ଼ିବ ବୋଲିକି, ଏହା କେତେ ଦୂର ଯୁକ୍ତିଯୁକ୍ତ?
ସେଇଟା ତ ମୁଁ କହିନେବନି, ସେଇଟା ମନା କରିବେ।
ମା ମାନେ କହୁଛନ୍ତି, ଆପଣ କହିଛନ୍ତି।
ଟୋଲ୍ ଫ୍ରି ନମ୍ବର ଅଛି, ସେ ଟୋଲ୍ ଫ୍ରି ନମ୍ବର ଟିକେ କଲ୍ କରି କହିଦେବେ, ବୁଝିଦେବେ ଟିକେ, ହେଲା। କିଛି କହିନେବାନି।
କରୋନା ଭଳି ମହାମାରୀ ସଂକ୍ରମଣ ଭୟରେ ଲୋକେ ଦିନ କାଟୁଥିବା ବେଳେ ଲୋକେ କୁଲି ମଜୁରୀ ପାଇଁ ଗୋଡ଼ କାଢ଼ୁନାହାନ୍ତି ପଦାକୁ। ଏହି ପରିପ୍ରେକ୍ଷୀରେ କେତେକ ବେସରକାରୀ ଋଣ ଦେଉଥିବା ସଂସ୍ଥା ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସମସ୍ତ ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ ନାମରେ ଅଭିଯୋଗ ଆଣିଛନ୍ତି ଗାଁର ମହିଳାମାନେ।
ଆଜ୍ଞା, ଆମକେ ଆଜ୍ଞା ଋଣଟା ଦେଇଛନ୍। ସେ ଋଣଟା ବୋଲଛନ୍ ଯେ ସେମାନେ ବୋଲଛନ୍ ଯେ ଆମେ ସୁଧ ନେମୁ ଯଦି ତମେ ପଇସା ବାନ୍ଧି ନେଇ ପାରବ ବୋଲି ବୋଲଛନ୍। କିନ୍ତୁ ବେଲାକେ ଆଜ୍ଞା ଆର୍ ଆମେ କାଇଁ ସୁଧ ଦେଇ ପାରମୁ ବୋଲୁ ସୁନା ବନା ବନ୍ଧା ଗନା କଲୁ ଆରି ବାନ୍ଧୁଛୁ।
ଏଇଟା କେନର ପଇସା ମା?
ଏଇଟା ହଉଛେ ସମସ୍ତା।
ସମସ୍ତେ କେତେ ଟଙ୍କା ଉଠେଇଥିଲ?
ଏଇଟା ଗ୍ରୁପ ଉଠେଇଥିନୁ।
ହଁ, କେତେ ଉଠେଇଥିଲ କାଣା?
30,000 ଲେଖା।
ଓ, ତ ଆଜି ଆପଣଙ୍କର କଲେକ୍ସନ୍ ପାଇଁ ଆସିଥିଲେ?
ହଏ।
ତ କାଣା ହେଲା ଗୋ?
ଲକଡାଉନ ହେଲା କେ ତ କୁଲି ଭୁତି କେନେ ଯିବାର ନେଇ, ସରକାର ଚୋର ବି ଦେଲା ଦେଲାକେ ଖୋଉଛୁ ଆର୍ କେଁଟା କରକା ବାନ୍ଧମୁ ସୁନା ବନା ବାନ୍ଧି ବନ୍ଧା କରି କରି 1100, 1000, 900 ବାନ୍ଧବ ବୋଲି କରେ। ଏ ସକାଳେ ଆସିଥିଲା ଆର୍ ଏବେ ଗୋଟେ ପାର ଆସିଥିଲା। ଅଧିକ କନ୍ତର ନିବି ବୋଲଛି।
ଲକଡାଉନ ସମୟରେ ତମକେ କହୁଛି ନାଇଁ ବାନ୍ଧିଲେ ଅଧିକ କଲନ୍ତର ବାନ୍ଧିବାକୁ ପଡ଼ିବ ବୋଲି କହୁଛନ୍ତି ତ?
ହଏ।
କାଣା ଚାହୁଁଛ ତମେ ସରକାର କହିବାର ଲାଗି?
ଆମେ ସରକାର ଚାହିଁବା ଲାଗି କେଁଟା କହିମୁ ତ, ଯେତ୍କି ବାନ୍ଧୁଛୁ 720 ସେତ୍କି ଏକା ବାନ୍ଧମୁ। 3 ମାସ କମି ଯାଇଛେ ହେଲେ ବି ଆର୍ 3 ମାସ ବଢ଼ବା ବୋଲଛୁ।
ମହାମାରୀର ପ୍ରଭାବରେ ଭୟର ବାତାବରଣ ନେଇ ଅଭାବରେ ଦିନ କାଟୁଛନ୍ତି ଲୋକେ। ଗୋଟିଏ ପଟେ ସରକାରଙ୍କ ନିୟମ ଅନୁସାରେ କୌଣସି ଋଣ ଦେଇଥିବା ସଂସ୍ଥା ଲୋକଙ୍କଠାରୁ ଜୋର ଜବରଦସ୍ତି ଋଣ ଆଦାୟ କରିପାରିବେ ନାହିଁ। କିନ୍ତୁ ସଂସ୍ଥାମାନେ ଏହାକୁ ନ ମାନି ଟଙ୍କା ନଦେଲେ କଳନ୍ତର ସହିତ ଫାଇନ୍ ମିଶାଇ ଦେବ କହୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରୁପର ମହିଳାମାନେ। ସରକାରଙ୍କ ନିୟମ କଥା କହିଲେ ଖରାପ ବ୍ୟବହାର ଓ ଗାଳିଗୁଲଜ କରିବାରେ ବି ବାଦ୍ ପଡ଼ୁନାହାନ୍ତି ସଂସ୍ଥା ବୋଲି ଗ୍ରୁପର ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏ ବିଷୟରେ ବେସରକାରୀ ସଂସ୍ଥାକୁ ପଚାରି ବୁଝିଲେ ମୁହଁ ଖୋଲୁନାହାନ୍ତି ଗଣମାଧ୍ୟମ ଆଗରେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ମହିଳାମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ କଲମପୁରରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।